ଦେଖନ୍ତୁ, ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି, ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ମାନେ ଆପଣ ଯେଉଁ ଡିସେମ୍ବର ମାସର ଯେଉଁ ଆପଣଙ୍କର ଫର୍ମ ଯେଉଁଗୁଡ଼ିକ ଆସିବ, ଠିକ୍ ଅଛି, ଯେଉଁ ଫର୍ମ ପଡ଼ିବ, ସେଇ ଭିଡ଼ିଓଟି ଦେଇଥିଲି। ତ ଆପଣ ଯେଉଁ ଭିଡ଼ିଓ ଦେଖିନାହାନ୍ତି, ଏବେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଯିବି ଏଠି, ତ ଆପଣ ଯାଇକି ଡାଇରେକ୍ଟ ଏଠି ଭିଡ଼ିଓ ଦେଖିପାରିବେ। ତ ମୁଁ ଯେଉଁ ଏବେ କଥା କହିବାକୁ ଚାହୁଁଛି, ଏବେ ଯେଉଁ ଆପଣ ଫର୍ମ ପଡ଼ୁଛି ଯେଉଁଟା, ବୁଝିଲେ କି, ମାନେ ନଭେମ୍ବର ମାସରୁ ଏହାର ଷ୍ଟାର୍ଟିଂ ହେଲାଣି, ଯେଉଁଟାକି ଫର୍ମ ପଡ଼ୁଛି। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଶୀଘ୍ର ଆପଣ ଏଠିରେ ଆବେଦନ କରନ୍ତୁ, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କର କ'ଣ ଆସୁଛି? ତ ପ୍ରଥମେ ଆପଣ କ'ଣ ଆସୁଛି? ଆପଣଙ୍କର ଯେଉଁ CISF constable, ଯେଉଁଟା TDN ଆପଣ କୁହାଯାଏ, ଏଇଟା ଦେଖନ୍ତୁ, CISF constable ଆପଣ ଆସୁଛି, ଯେଉଁଟାକି 787ଟି ଆପଣଙ୍କର ପଦବୀ ଅଛି, ଠିକ୍ ଅଛି। ତ ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଲା, ଆପଣ ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣ ଯେଉଁ 21/11/2022ଠୁ ଆପଣଙ୍କର 20/12/2022 ଯାଏଁର ଆପ୍ଲାଏ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଏଜ୍ ଯେଉଁ ଏହା ରହୁଛି, ଏଜ୍ ଆପଣଙ୍କର 18ରୁ 23 ମାର୍କ ଜେନେରାଲ ମାନଙ୍କ ମାଗୁଛି। ଆଉ ଆପଣଙ୍କର 18ରୁ ଆପଣ ଏହାର OBC ମାନଙ୍କର 3 ବର୍ଷ ରିଲାକ୍ସେସନ୍, ଆଉ ଆପଣଙ୍କର ST ଆଉ SC ମାନଙ୍କ ପାଇଁ ଏହାର 5 ବର୍ଷ ରିଲାକ୍ସେସନ୍। ତ ଦେଖନ୍ତୁ, ମେଲ୍ ଓ ଫିମେଲ୍ ଉଭୟ ଆପଣଙ୍କ ଏଠି ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ଯେଉଁ ରହୁଛି ଆପଣଙ୍କର ଓନ୍ଲି 10th pass, ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ହାଇଟ୍ ରହିଲା ଏଠି, ଆପଣଙ୍କର ହାଇଟ୍ ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ ମାନଙ୍କ ବା UR ମାନଙ୍କ ପାଇଁ 170 ସେଣ୍ଟିମିଟର ଆସୁଛି, ମାନେ ପୁରୁଷ ପିଲାମାନଙ୍କ ପାଇଁ, ଆଉ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ମାଗିଛି। ଆଉ ଦେଖନ୍ତୁ, ପୁରୁଷ ପିଲାମାନେ ଚେଷ୍ଟଟା ଯେଉଁ ଆପଣଙ୍କର 80 ସେଣ୍ଟିମିଟର ହେବା ଦରକାର, ଆଉ ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କର ଏକ୍ସପେଣ୍ଡ କରିକି 50 ସେଣ୍ଟିମିଟର କରିପାରୁଥିବା ଦରକାର। ତ ଫିମେଲ୍ ମାନଙ୍କ ପାଇଁ କିଛି ଚେଷ୍ଟ ଏଠି ଦରକାର ନାହିଁ। ତାପରେ ଦେଖନ୍ତୁ, ST ମାନଙ୍କ ପାଇଁ ଆପଣ ଦେଖନ୍ତୁ, ST ମାନଙ୍କ ପାଇଁ 162.5 ସେଣ୍ଟିମିଟର ହାଇଟ୍ ହେବା ଦରକାର, ଆଉ ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ହେବା ଦରକାର। ଆଉ ST ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନେ 76 ସେଣ୍ଟିମିଟର ତାଙ୍କ ଚେଷ୍ଟ ହେବା ଦରକାର, ଆଉ 5 ସେଣ୍ଟିମିଟର ଏକ୍ସପେଣ୍ଡ କରିକି ସେମାନେ 81 ସେଣ୍ଟିମିଟର କରିପାରୁଥିବା ଦରକାର। ଦେଖନ୍ତୁ, ୱେଟ୍ଟା ସେ କିଛି କହିନାହିଁ, ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେ ୱେଟ୍ଟି ଆପଣଙ୍କର ନେବ, ଠିକ୍ ଅଛି। ତ ନମ୍ବର 2 ଆପଣ କ'ଣ ରହୁଛି? DRDO September 10 ଆପଣଙ୍କର 2022 ଯେଉଁ ବାହାରିଛି। ତ ଟୋଟାଲ୍ ପୋଷ୍ଟ ଆପଣ ରହୁଛି 1061, ଆପଣ ଟୋଟାଲ୍ ପୋଷ୍ଟ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଫାୟାରମ୍ୟାନ୍ ବି ଆପଣଙ୍କ ଏ ଭିତରେ ଫାୟାରମ୍ୟାନ୍ ପୋଷ୍ଟ ବି ଆପଣଙ୍କର ରହୁଛି। ତ ଯଦି ଆପଣ ଏଥିରେ ଚାକିରି ପାଉଛନ୍ତି, ଠିକ୍ ଅଛି, ତ ଆପଣ ବାଲେଶ୍ୱର କି ଆପଣଙ୍କର ଭୁବନେଶ୍ୱର ଏହାର ପୋଷ୍ଟିଂ ହେଇପାରେ। ଏବଂ ଏଥିରେ ଆପଣ ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣ ରହିଲା ଯେଉଁ ଆପଣଙ୍କର 7 ନଭେମ୍ବରରୁ ଆପଣଙ୍କର ଆପ୍ଲାଏ ଡେଟ୍ 7 ଡିସେମ୍ବର ଯାଏଁ ଏହାର ଆପ୍ଲାଏ ଡେଟ୍ ଆପଣଙ୍କର ଅଛି, ଠିକ୍ ଅଛି। ତ ଏଥିରେ ଯେଉଁ ଆପଣଙ୍କର ଏଜ୍ ରହୁଛି 18ରୁ 27 ଆଉ 18ରୁ 30 ଆଉ 18ରୁ 32। ତ 18ରୁ 27 ଦେଖନ୍ତୁ ଆପଣଙ୍କର ଜେନେରାଲ ବା UR ମାନଙ୍କ ପାଇଁ, ଆଉ 18ରୁ 30 ହେଲା ଆପଣଙ୍କର OBC ମାନଙ୍କ ପାଇଁ, ଆଉ 18ରୁ ଆପଣଙ୍କର 32 ହେଲା ଆପଣଙ୍କର ST ବା SCଙ୍କ ପାଇଁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଥିରେ ମେଲ୍ ଓ ଫିମେଲ୍ ଏଥିରେ ଉଭୟ ଦୁଇ ଜଣ ମଧ୍ୟରେ ଆବେଦନ କରିପାରିବେ। ଏଥିରେ ହାଇଟ୍ ଯେଉଁ ଆପଣଙ୍କର ରହିଲା 165 ଆପଣଙ୍କର UR ମାନଙ୍କ ପାଇଁ ବା ଜେନେରାଲ ମାନଙ୍କ ପାଇଁ, ଆଉ 162.5 ହେଲା ଆପଣଙ୍କର ST ଆଉ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଠିକ୍ ଅଛି। ସେମିତି ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର 157 ସେଣ୍ଟିମିଟର ରହିଲା ଆପଣଙ୍କର UR ବା ଜେନେରାଲ ମାନଙ୍କ ପାଇଁ, ଆଉ ଆପଣଙ୍କର ଏଠି ତ 150 ସେଣ୍ଟିମିଟର ରହିଲା ଆପଣଙ୍କର ST ପାଇଁ। ଆପଣ ନମ୍ବର 3ରେ ଆପଣ ଯେଉଁ ହେଉଛି ଆର୍ମି TGA, ଠିକ୍ ଅଛି, ଆପଣ ଯେଉଁ ଟେକ୍ନିକାଲ ଗ୍ରାଜୁଏସନ୍ କୋର୍ସ ରହୁଛି ଆପଣଙ୍କର। ତ ଏଇଟା ଦେଖନ୍ତୁ, 137 ନମ୍ବରରେ ଏହା ଆପଣଙ୍କର କୋର୍ସ ରହୁଛି, ଠିକ୍ ଅଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି 40ଟା ପୋଷ୍ଟ ଆପଣଙ୍କର ଅଛି। ଆଉ ଯେଉଁ ଏହା ଦେଖନ୍ତୁ, ଅନଲାଇନ୍ ଆବେଦନ ଆପଣ ଦେବେ, ଏହା 16 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ଆବେଦନ ହେଲାଣି, ଏହା 15 ଡିସେମ୍ବର ଯାଏଁ ଏହାର ଅନଲାଇନ୍ ଆବେଦନ ଆପଣ କରିବେ, ଠିକ୍ ଅଛି। ଦେଖନ୍ତୁ, ଏହାର ଯେଉଁ ଏଜ୍ ରହିଛି ଆପଣଙ୍କର, ଦେଖନ୍ତୁ, ଏଜ୍ ଯେଉଁ ଆପଣଙ୍କର ରହିଛି 18ରୁ ଆପଣଙ୍କର 27 ବର୍ଷ ଏହାର ଏଜ୍ ମାଗିଛି। ଯାହାର ଜନ୍ମ ଡେଟ୍ 2 ଜୁଲାଇ 1996ରୁ 1 ଜୁଲାଇ 2003, ଠିକ୍ ଅଛି, ଏହି ଭିତରେ ଯାହାର ଜନ୍ମ ଡେଟ୍ ପଡ଼ିଥିବ ସେହି କେବଳ ଏଥିରେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁ ଆପଣ ରହିଛି ଏଥିରେ କ୍ୱାଲିଫିକେସନ୍, ତ ଏଥିରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଏଥିରେ ଆପଣ ଦେଖନ୍ତୁ ଇଞ୍ଜିନିୟରିଂ ଡିଗ୍ରୀ କ୍ୱାଲିଫାଏ କରିଥିବା ଦରକାର, ଠିକ୍ ଅଛି, ନହେଲେ କିମ୍ବା ଆପଣ ଇଞ୍ଜିନିୟରିଂ ଡିଗ୍ରୀରେ ଏପିୟରିଂ କରିଥିବା ଦରକାର, ତାହେଲେ ଯାଇ ଆପଣ ଏଥିରେ ଆବେଦନ କରିପାରିବେ, ଠିକ୍ ଅଛି। ଆପଣ ଏଥିରେ ଅଛି ଓନ୍ଲି ଆପଣଙ୍କର ଅନମ୍ୟାରିଡ୍ ମେଲ୍ ହିଁ କେବଳ ଏଥିରେ ଆବେଦନ କ୍ୟାଣ୍ଡିଡେଟ୍ କେବଳ ମାନେ ଆବେଦନ କରିପାରିବେ। ତ ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ ନାହିଁ, ଠିକ୍ ଅଛି। ଏଥିରେ ଯେଉଁମାନେ ଆପଣ ଫର୍ମ ପକାଇବେ, ତ ତାଙ୍କର ଗୋଟେ ମାର୍କ ଅନୁଯାୟୀ ଆପଣଙ୍କର ସର୍ଟ ଲିଷ୍ଟ ହେଇକି ଆସିବ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଠିକ୍ ଅଛି। ତାପରେ ଯାଇକି ଆପଣ SSB ଦେଇକି ଆପଣ ଚାକିରିଟି ଆପଣଙ୍କର ପାଇବେ। ଦେଖନ୍ତୁ, ଆପଣ ନମ୍ବର 4ରେ କ'ଣ ହେଲା? ନମ୍ବର 4 ଆପଣ ଦେଖନ୍ତୁ, ITBP ଟ୍ରେଡ୍ସମ୍ୟାନ୍ କନେଷ୍ଟବଳ ଯେଉଁ ଅଛି ସେଇଠି ଆସିଲା ହେଲା। ତାର ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 287ଟା ଟୋଟାଲ୍ ପୋଷ୍ଟ ଅଛି। ତ ଦେଖନ୍ତୁ, TDNରେ ଯେଉଁ ଆପଣଙ୍କର ରହିଲା, ଆପଣଙ୍କର ଏହା ଆପଣ ଦେଖନ୍ତୁ 23 ନଭେମ୍ବର 2022ଠୁ ଆପଣଙ୍କର ଏହା ଆପଣଙ୍କର ଡିସେମ୍ବର ଆପଣଙ୍କର 22 ଯାଏଁ ଆପଣଙ୍କର ଏହା ଫର୍ମ ପଡ଼ୁଛି, ଠିକ୍ ଅଛି।
ତ ଆପଣ ଦେଖନ୍ତୁ, ଏଜ୍ ଯେଉଁ ରହିଲା ଆପଣଙ୍କର 18ରୁ 25 ହେଲା ଜେନେରାଲ ବା ୟୁଆର୍ ମାନଙ୍କ ପାଇଁ, ଆଉ 18ରୁ 28 ଆପଣଙ୍କର OBC ପାଇଁ, ଆଉ 18ରୁ 30 ହେଲା ଆପଣଙ୍କର ST ବା SCଙ୍କ ପାଇଁ, ଠିକ୍ ଅଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଲା ଆପଣଙ୍କର ଏଥିରେ, ତ କ୍ୱାଲିଫିକେସନ୍ 12th pass ବି ଅଛି ଆଉ ଆପଣଙ୍କର ମେଟ୍ରିକ୍ ପାସ୍ ବି ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବି ଅଛି। ଦେଖନ୍ତୁ, ଆପଣ 12th pass କେଉଁଟା? ଏ ଦେଖନ୍ତୁ, ଆପଣ ଯେଉଁ ଏଇ ତିନିଟା ପୋଷ୍ଟ ହେଲା ଆପଣଙ୍କର ମେଟ୍ରିକ୍ ପାସ୍ ରହିଛି, ଠିକ୍ ଅଛି। ଆପଣ ଯେଉଁ ସଫାଇ କର୍ମଚାରୀ ଆଉ ୱାସାରମ୍ୟାନ୍ ଆଉ ବାର୍ବର, ଠିକ୍ ଅଛି, ଏଗୁଡ଼ା କେବଳ ଆପଣଙ୍କର ଏଇ ତିନିଟା। ଦେଖନ୍ତୁ, ଆପଣ ଅଧିକ ପୋଷ୍ଟ ବି ଅଛି ଆଉ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ବି ଆପଣଙ୍କର କେବଳ ମେଟ୍ରିକ୍ ମାଗୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 12th pass ଆପଣ ଯେଉଁ ରହିଲା, ଏଇ ତିନୋଟି ପୋଷ୍ଟ ଆପଣ 12th pass ଅଛି, ଠିକ୍ ଅଛି। ଟେଲର ଆଉ ଗାର୍ଡେନର ଆଉ କବଲରରେ ଏଥିରେ ଆପଣ 12th pass ଆପଣଙ୍କର ମାଗୁଛି, ଠିକ୍ ଅଛି। ତ ଯଦି ଆପଣ 12th pass ରେ ପକାଇବାକୁ ଚାହାନ୍ତି ପକାଇବେ, ଯଦି ଆପଣ ମେଟ୍ରିକ୍ ଲେଭେଲ୍ ପକାଇବାକୁ ଚାହାନ୍ତି ଆପଣ ସେଠାରେ ପକାଇବେ, ଠିକ୍ ଅଛି। ଏଥିରେ ଆପଣଙ୍କ ହାଇଟ୍ ରହିଲା ଯେଉଁ ଆପଣଙ୍କ ଏଥିରେ ଭିନ୍ନ ଭିନ୍ନ ଆପଣଙ୍କର ହାଇଟ୍ ମାଗିଛି। ଯେମିତି ଆପଣ ପୁରୁଷ ପିଲାମାନଙ୍କ ପାଇଁ ଏମିତି 170 ସେଣ୍ଟିମିଟର ମାଗିଛି, ଆଉ ଆପଣଙ୍କର 170 ସେଣ୍ଟିମିଟର, ଆଉ କେଉଁଟାରେ 162 ସେଣ୍ଟିମିଟର, ଆଉ ଏବଂ ଆପଣଙ୍କର 165 ସେଣ୍ଟିମିଟର କେଉଁଟାରେ ମାଗିଛି, ଠିକ୍ ଅଛି। ତ ମହିଳା ପାଇଁ ସେମିତି ଆପଣଙ୍କର 157 ସେଣ୍ଟିମିଟର କେଉଁଟା ଗୋଟେ ମାଗିଛି, ଆଉ 155 ସେଣ୍ଟିମିଟର କେଉଁଟା ଗୋଟେ ମାଗିଛି, ଆଉ 150 ସେଣ୍ଟିମିଟର କେଉଁଟା ଲେଖା ମାଗିଛି। ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ୟାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଛାଡ଼ିଥିଲି ଗୋଟେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇଠି ଯାଇ କମ୍ପ୍ଲିଟ୍ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ନମ୍ବର 5ରେ ଆପଣ କ'ଣ ରହୁଛି ଆର୍ମିଟା। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆର୍ମିରେ ଦେଖନ୍ତୁ, ଆପଣଙ୍କର ଯେଉଁ TE technical entry semi post, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ 49 ବେଚ୍ ଆପଣଙ୍କର ଏଠି ରହୁଛି। ଆଉ ଦେଖନ୍ତୁ, ଏହାର ଯେଉଁ ଆପଣଙ୍କର ଓନ୍ଲି ଆପଣଙ୍କର 12th standard ରହିଛି। ସେଥିରେ ଆପଣଙ୍କର ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 1 ଡିସେମ୍ବରରୁ ଆପଣଙ୍କର 30 ଡିସେମ୍ବର ଏଥିରେ ଆପ୍ଲାଏଟା ଆପଣଙ୍କର ରହୁଛି, ଠିକ୍ ଅଛି। ତ ଏଜ୍ ଯଦି ଦେଖନ୍ତୁ, ଆପଣ ଏଜ୍ ଯେଉଁ ମାଗିଛି ଆପଣ ଏଠି 16.5ରୁ ଆପଣଙ୍କର 19.5 ଯାଏଁ ପୁରା ଏଜ୍ ମାଗିଛି, ଠିକ୍ ଅଛି। ତ ଏ ଯେଉଁ 12th pass science ମାଗିଛି, ତା ସହିତ ଆପଣଙ୍କୁ କ'ଣ ମଷ୍ଟ ଏପିୟର ହେଇଥିବା ଦରକାର ଆପଣଙ୍କର JEE main ଆପଣ 2022ରେ ଏପିୟର ବା ଆପଣ ସେଥିରେ ଏକ୍ଜାମ୍ ନିହାତି ଦେଇଥିବା ଦରକାର, ତାହେଲେ ଯାଇକି ଆପଣ ଏଥିରେ ଫର୍ମ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ଆପଣ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 90ଟି ଏହାର ଟୋଟାଲ୍ ପୋଷ୍ଟ ହେଉଛି। ତ ଏଥିରେ କୌଣସି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ମାର୍କ ଅନୁଯାୟୀ ସର୍ଟଲିଷ୍ଟ ହେଇ ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ, ତାପରେ ଆପଣଙ୍କର SSB ଦେଇକି ତାପରେ ଆପଣ ଚାକିରିଟି ଆପଣ ପାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଏହା ଥିଲା ଆପଣଙ୍କର 5ଟି ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଫର୍ମ ପଡ଼ୁଛି, ଠିକ୍ ଅଛି। ତ ଆପଣ ବହୁତ ତ ତା ବାବଦକୁ ଆଉ ଆହୁରି ଆପଣଙ୍କର ବହୁତ ଗୁଡ଼ିଏ ଚାକିରି ରହିଛି, ଠିକ୍ ଅଛି। ତ ଯେଉଁଟାକି ଛୋଟ ଛୋଟ ଚାକିରି ଅଛି, ଯେଉଁଟା ତା ବିଷୟରେ 10ଟା, 5ଟା, 7ଟା, 8ଟା କେତେଟା ପୋଷ୍ଟ ଅଛି, ତ ତା ରିଲେଟେଡ଼ ମୁଁ ଭିଡ଼ିଓ ପୋଷ୍ଟ କରୁନାହିଁ, ଠିକ୍ ଅଛି। ତ ସେଇ ସବୁ PDF file ଗୁଡ଼ାକୁ ଯେଉଁଟା ଅଳ୍ପ ଅଳ୍ପ ପୋଷ୍ଟ ଅଛି, ତ ଏଇ PDF file ଗୁଡ଼ାକୁ ମୁଁ ଟେଲିଗ୍ରାମରୁ ଛାଡ଼ିଦେବି। ତ ଏଠି ଅଳ୍ପ ଅଳ୍ପ ପୋଷ୍ଟ ବି ଅଛି, ତାହା ବି ମୁଁ ଟେଲିଗ୍ରାମରୁ ଛାଡ଼ିଦେବି। ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେତେବେଳେ ଟେଲିଗ୍ରାମ ଜଏନ୍ ହେଇଯାଇକି ଆପଣ ଡାଇରେକ୍ଟ ସବୁ PDF file ବି ଡାଉନଲୋଡ଼ କରିପାରିବେ, ଆଉ ଛୋଟ ଛୋଟ ଅପଡ଼େଟ୍ ମଧ୍ୟ ସେଠି ପାଇପାରିବେ, ଯେମିତି କେତେବେଳେ ଏକ୍ଜାମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ କେତେବେଳେ, ଆଉ କ'ଣ କ'ଣ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ କେମିତି ଆପଣ ଦେଇତେ ଯିବେ, ସବୁଠି ଜିନିଷ ମିଳୁଛି। ଆଉ ଦେଖନ୍ତୁ, ଏହା ଦେଖନ୍ତୁ, ତ ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି, ତ ଇନଫର୍ମେସନ୍ ଦେଇ ସାରିଲା, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ, ଠିକ୍ ଅଛି।